ନମସ୍କାର ବନ୍ଧୁଗଣ, ଫାଇନାଲ ଗତକାଲି ମାନେ ଫେବୃଆରୀ 28 ତାରିଖ ଦିନ ପିଏମ୍ କିଷାନ ଯୋଜନାର ୧୬ତମ କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାସାରିଛି। ବହୁତ ସାରା ଲୋକମାନଙ୍କ କମେଣ୍ଟ କରୁଛନ୍ତି, ଭାଇ, ଆମକୁ ପିଏମ୍ କିଷାନ ଯୋଜନାର ୧୬ତମ କିସ୍ତି ଏପର୍ଯ୍ୟନ୍ତ ମିଳିନାହିଁ। ଅଲରେଡ଼ି ସମସ୍ତଙ୍କୁ ୧୫ତମ କିସ୍ତି ଟଙ୍କା ମିଳିଥିବା, କିନ୍ତୁ ଏପର୍ଯ୍ୟନ୍ତ ୧୬ତମ କିସ୍ତି ଟଙ୍କା ମିଳିନାହିଁ। କ'ଣ ଆମକୁ ଟଙ୍କା ମିଳିବ ନାହିଁ? ଏହିପରି ଭାବରେ ଲୋକମାନେ ପଚାରୁଛନ୍ତି। ଆହୁରି ବହୁତ ସାରା ଲୋକମାନଙ୍କ ଏମିତି କମେଣ୍ଟ ଆସୁଛି, ଭାଇ, ଆମକୁ ୧୫ତମ କିସ୍ତି ଟଙ୍କା ମିଳିନାହିଁ, କ'ଣ ଆମକୁ ମିଳିବ ନାହିଁ କି? ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ପାଇପାରିବେ। ପିଏମ୍ କିଷାନ ଯୋଜନାରେ ଅଫିସିଆଲ ୱେବସାଇଟ୍ରେ ଅଲରେଡ଼ି ଅପଡ଼େଟ୍ ହୋଇସାରିଛି। ପିଏମ୍ କିଷାନ ଯୋଜନାର ୧୬ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠା ସାରିଲାଣି। ତାହେଲେ ୧୬ତମ କିସ୍ତି ଟଙ୍କା ଫେବୃଆରୀ 28 ତାରିଖ ଦିନ ଚାଷୀମାନଙ୍କ ଆକାଉଣ୍ଟକୁ ଛଡ଼ାଯାଇଛି ଜାଣନ୍ତୁ। ପଇସା ଡିବିଟି ଆକାରରେ ପହଞ୍ଚିବ। ଯଦି ଆପଣ ୧୫ତମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଡିବିଟି ଆକାରରେ ପଇସା ଛଡ଼ାଯାଇଛି। ପଇସା ଆକାଉଣ୍ଟରେ ପହଞ୍ଚିବାକୁ 2ରୁ 3 ଦିନ ସମୟ ଲାଗୁଛି। ଏହି 2ରୁ 3 ଦିନ ଭିତରେ ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ, ତେବେ ନିହାତି ଭାବରେ ଆପଣଙ୍କୁ ଟଙ୍କା ମିଳିଯିବ। କିନ୍ତୁ ବହୁତ ସାରା ଲୋକମାନେ ଏମିତି କମେଣ୍ଟ କରିଥିଲେ, ଭାଇ, ଆମକୁ ୧୫ତମ କିସ୍ତି ଟଙ୍କା ମିଳିନାହିଁ। ତେବେ ଜାଣି ରଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେୱାଇସି ନ ହୋଇଛି। ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ କେୱାଇସି କରିନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଜାଣି ରଖନ୍ତୁ, ଯେଉଁମାନଙ୍କ ଏମିତି ଅସୁବିଧା ହୋଇଛି ଆଗରୁ, ସେମାନଙ୍କୁ 10, 12 ଏବଂ 13 ନମ୍ବର କିସ୍ତି ମିଳିଥିଲା। ହଠାତ୍ 14 ନମ୍ବର କିସ୍ତି ଠାରୁ ଏହି ଅସୁବିଧା ଦେଖିବାକୁ ମିଳୁଛି, ଯାହାକି ଲୋକମାନଙ୍କୁ ଟଙ୍କା ମିଳିନାହିଁ। ପ୍ରକୃତ କଥା ହେଉଛି, ଲୋକମାନଙ୍କ କେୱାଇସି କଟିଯାଇଛି ବ୍ୟାଙ୍କରେ। ଆପଣ ଯାଇ ଥରେ ଚେକ୍ କରି ଦିଅନ୍ତୁ, ଆପଣଙ୍କ କେୱାଇସି ଅଛି କି ନାହିଁ। ଆପଣଙ୍କୁ କେବଳ କିଷାନ ଯୋଜନାର ୱେବସାଇଟ୍ କରିଲେ ହେବ ନାହିଁ, ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ କେୱାଇସି କରିବାକୁ ପଡ଼ିବ। ଦୁଇଟି ଯାକ ସାଇଟ୍ରେ ଆପଣଙ୍କୁ କେୱାଇସି କରିବାକୁ ପଡ଼ିବ, ନଚେତ୍ ଆପଣ ଟଙ୍କା ପାଇବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ବ୍ୟାଙ୍କରେ ଯାଇ କେୱାଇସି କରିନିଅନ୍ତୁ, ନହେଲେ ଆପଣ ଟଙ୍କା ପାଇବାରୁ ବଞ୍ଚିତ ରହିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।